ସର୍ବସମ୍ମୁଖରେ ବ୍ୟକ୍ତିଗତ ସହାୟକଙ୍କୁ ଚାପୁଡ଼ା ମାରିଲେ କେନ୍ଦ୍ରମନ୍ତ୍ରୀ। ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଜୁଏଲ କହିଲେ ଖବର ଭିତ୍ତିହୀନ, ହେଉଛି ଅପପ୍ରଚାର। ବିଜେପିର ହିନ୍ଦୁତ୍ୱ ଧାରାକୁ ଚ୍ୟାଲେଞ୍ଜ କଲା ବିଜେଡି। ବିଜୁ ଶ୍ରାଦ୍ଧ ବାର୍ଷିକୀରେ ହେଲା ନମାଜ ପାଠ, ବେଦ ଓ ବାଇବେଲ ବି ପଢ଼ାଗଲା, ଦେଲା ସର୍ବଧର୍ମ ସମନ୍ୱୟର ବାର୍ତ୍ତା। 12 ଘଣ୍ଟାର ଅପରେସନ ପରେ ଧରାପଡ଼ିଲା ବାଘ। ଟ୍ରାଙ୍କୁଲାଇଜ କରି ଜନ୍ତାରେ ପୁରାଇଲା ବନ ବିଭାଗର 100 ଜଣିଆ ଟିମ୍। ବଲାଙ୍ଗୀର କଣ୍ଟାବାଞ୍ଜିରେ ଚେତା ହରାଇଥିଲା ଚିତା। ମୋଦି ଗଲେ ଆସିବେ ଦିଦି, ନବୀନ ଏବଂ ମମତାଙ୍କୁ ଘାରିଛି ବିଜେପି ଭୟ। ଭୁବନେଶ୍ୱରରେ ମୋଦି ବିରୋଧୀ ମହାମେଣ୍ଟ ନେଇ ହୋଇପାରେ ପରିକଳ୍ପନା। ଭଦ୍ରକ ହିଂସା ଘଟଣାରେ ବିଜେଡି କାଉନସିଲର ଗିରଫ ପରେ ତେଜିଲା ରାଜନୀତି। ବିଜେପିର ଅଭିଯୋଗ, ହିଂସା ପଛରେ ବିଧାୟକ ଯୁଗଳ ପଟ୍ଟନାୟକ ପୁଅ। ପ୍ରତିକ୍ରିୟା ଦେବାକୁ ମନା କଲେ ଯୁଗଳ। ଫିଲ୍ମ ଷ୍ଟାଇଲରେ ବ୍ୟାଙ୍କ ଲୁଟ୍ ଉଦ୍ୟମ। ଆମ୍ବୁଲାନ୍ସରେ ଆସିଲେ ଲୁଟେରା, ଧରା ପକାଇଦେଲା ସେନ୍ସର। ସିଧା ମୁମ୍ବାଇ ଗଲା ସୂଚନା, ମାଡ଼ି ବସିଲା ପୋଲିସ। ଏବଂ ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 3ରୁ 4 ଦିନ ଯାଏଁ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା। 20 ପରେ ପୁଣି ବଢ଼ିବ ତାତି। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିଜେପି ଜାତୀୟ କାର୍ଯ୍ୟକାରିଣୀ ଚାଲିଥିବା ବେଳେ ବ୍ୟକ୍ତିଗତ ସହାୟକଙ୍କୁ ଶକ୍ତ ଚାପୁଡ଼ା ମାରିଲେ କେନ୍ଦ୍ରମନ୍ତ୍ରୀ। ଏହି ଅଭିଯୋଗ ଆସିଛି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ବିରୋଧରେ। ଚାପୁଡ଼ା ଖାଇବା ପରେ ତଳେ ପଡ଼ିଯାଇଥିଲେ ବ୍ୟକ୍ତିଗତ ସହାୟକ ସିଦ୍ଧାର୍ଥ ମହାପାତ୍ର। ଚାପୁଡ଼ା ମାରିବା ବେଳର ଦୃଶ୍ୟ କ୍ୟାମେରାରେ ମଧ୍ୟ କଏଦ ହୋଇଛି। ତେବେ ବ୍ୟକ୍ତିଗତ ସହାୟକ ଜଣକ ଏଭଳି କିଛି ହୋଇନାହିଁ ବୋଲି କହିଥିବା ବେଳେ ମନ୍ତ୍ରୀ ମଧ୍ୟ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। କିନ୍ତୁ ଫଟୋ କହୁଛି ଭିନ୍ନ କଥା।
କାହିଁକି ରାଗିଲେ କେନ୍ଦ୍ରମନ୍ତ୍ରୀ? ପିଏଙ୍କୁ ଚାପୁଡ଼ା ମାରିଲେ ଜୁଏଲ, ଲୋକଙ୍କ ଆଗରେ ବର୍ଷିଲେ। ଏପଟେ ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ଚାଲିଥିବା ବେଳେ ସେପଟେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଚିତ୍ର। ହଠାତ୍ ନିଜର ବ୍ୟକ୍ତିଗତ ସହାୟକଙ୍କ ଉପରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ବିଜେପିର ହେଭିୱେଟ୍ ନେତା ଜୁଏଲ ଓରାମ। ଯାହା ଜଣାପଡ଼ିଛି, ପିଏ ସିଦ୍ଧାର୍ଥ ମହାପାତ୍ରଙ୍କୁ ଖୋଜିଥିଲେ କେନ୍ଦ୍ରମନ୍ତ୍ରୀ, ଆଉ ତାଙ୍କୁ ପାଖରେ ନ ପାଇ ଉତ୍ତେଜିତ ହୋଇପଡ଼ିଥିଲେ। ଖୁବ୍ ଜୋରରେ ଗାଳିଗୁଲଜ କରିବା ସହ ଗାଲରେ ଶକ୍ତ ଚାପୁଡ଼ା କଷି ଦେଇଥିଲେ। ଏତେ ଜୋରରେ ମାରିଥିଲେ ଯେ ତଳେ ଗଳି ପଡ଼ିଥିଲେ ସିଦ୍ଧାର୍ଥ। ଆଉ ଏହି ସମୟର ଚିତ୍ରକୁ କ୍ୟାମେରାରେ କଏଦ କରିଥିଲେ କିଛି ଫଟୋ ସାମ୍ବାଦିକ। ଏହି ଫଟୋ ସାମ୍ନାକୁ ଆସିବା ପରେ କେନ୍ଦ୍ରମନ୍ତ୍ରୀଙ୍କ ଜଣେ କର୍ମଚାରୀଙ୍କ ପ୍ରତି ଦୁର୍ବ୍ୟବହାରକୁ ନେଇ ଚର୍ଚ୍ଚା। ଘଟଣା ସମ୍ପର୍କରେ ଓମକମ୍ ନ୍ୟୁଜ୍କୁ କେନ୍ଦ୍ରମନ୍ତ୍ରୀ ଦେଇଥିବା ପ୍ରତିକ୍ରିୟା ଶୁଣନ୍ତୁ।
କ୍ଲାରିଫିକେସନ କିଛି ନାହିଁ। ମୋର ପର୍ସନାଲ ସ୍ଥାପତି କିଛି ଗୋଟେ ଭୁଲ କଲା, ତାକୁ ମୁଁ ଟିକେ ପେଲିଦେଲି, ବୁଝିଲେ? ଅନ୍ୟ କିଛି ଥାପଡ଼ ଫାପଡ଼ ମରା ହେଇନି ହେଲା।
ଜୁଏଲ କହିଛନ୍ତି, ସିଦ୍ଧାର୍ଥ ତାଙ୍କର ଜଣେ କନିଷ୍ଠ କର୍ମଚାରୀ, ଆଉ ସେ ଭୁଲ କରିବାରୁ ତାଙ୍କୁ ଠେଲି ଦେଇଥିଲେ, ଚାପୁଡ଼ା ମାରିନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ଜଣେ କନିଷ୍ଠ କର୍ମଚାରୀଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀଙ୍କ ଏ ପ୍ରକାର ବ୍ୟବହାର କାହିଁକି? ଉତ୍ତେଜିତ ହୋଇ ସର୍ବସମ୍ମୁଖରେ ଚାପୁଡ଼ା ମାରିବା କେତେ ଦୂର ଗ୍ରହଣୀୟ? ଘଟଣା ସାମ୍ନାକୁ ଆସିବା ପରେ କେନ୍ଦ୍ରମନ୍ତ୍ରୀଙ୍କ ମନରେ ନାହିଁ ଅନୁଶୋଚନା, ବରଂ ଭୁଲ କରିଥିବାରୁ ଠେଲି ଦେଇଥିବା ସଫେଇ ଦେଇଛନ୍ତି ଜୁଏଲ। କଥା ହେଉଛି, ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଅଧୀନରେ କାମ କରୁଥିବା କର୍ମଚାରୀ ତାଙ୍କ ବିରୋଧରେ ମୁହଁ ଖୋଲିବାକୁ ସାହସ କରିପାରିନାହାନ୍ତି। ଆଉ ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ଫଟୋ ଜର୍ଣ୍ଣାଲିଷ୍ଟଙ୍କ ଯୋଗୁଁ ମାମଲା ପ୍ରଘଟ ହୋଇଛି। ଶୁଣନ୍ତୁ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଜଣେ ଫଟୋ ସାମ୍ବାଦିକ କଣ କହୁଛନ୍ତି।
ସେ ତାଙ୍କୁ ଚଟକଣିଟା ପକେଇଛନ୍ତି, ଆଉ ସେ ସେଠି ପୁରା ସେ ଗେଟ୍ ସମ୍ମୁଖରେ ତଳେ ପଡ଼ିଯିବାଟା ଆମେ ସବୁ ଦେଖିଛୁ। ଆଉ ସେ ପଡ଼ିକିରି ବି ଉଠିକିରି କିଛି ସମୟ ବସିକିରି ତାଙ୍କ ଆଖିରୁ ଲୁହ ବାହାରି ପଡ଼ିଥିଲା। ଫଟୋ ମଧ୍ୟ ଆମର ବହୁ ଫଟୋଗ୍ରାଫର ଫଟୋ ଉଠାଇଛନ୍ତି। ସାମ୍ବିଧାନିକ ପଦରେ ରହିକିରି ଜଣେ କେନ୍ଦ୍ରମନ୍ତ୍ରୀ ହଠାତ୍ ପବ୍ଲିକରେ ବା ମିଡ଼ିଆ କର୍ମୀଙ୍କ ସମ୍ମୁଖରେ ଜଣକୁ ଏମିତି ହାତ ଉଠେଇ ଚାପୁଡ଼ାଟା ମାରିଦେବା, ଏଇଟା ନିଶ୍ଚିତ ଭାବେ ଗୋଟେ ବହୁତ ଅସୁନ୍ଦର କଥା।
ଏସବୁ ଏ ବିବାଦରେ ବ୍ୟକ୍ତିଗତ ବିଷୟ ଇଏ। ଆଉ ବଡ଼ ଭାଇ କ'ଣ ସାନ ଭାଇକୁ ମାରେନି ନା ସାନ ଭାଇ ତାର ପ୍ରତିବାଦ କରେ? ଇଏ ବ୍ୟକ୍ତିଗତ।
ଏ ସମ୍ପର୍କରେ ଆମେ ଜୁଏଲ ଓରାମଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିବା ସହ ଏକ ଭୁଲ ଖବରକୁ ପ୍ରଚାର କରାଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ନାଇଁ, ସେଟା ଭୁଲ ତଥ୍ୟ ଅଛି। ସେ ଭିତରେ ଏଇଟା ଗୋଟେ ଭୁଲ ଖବରକୁ ପ୍ରଚାରିତ କରୁଛନ୍ତି, ସେମିତି କିଛି ହେଇନାହିଁ।
ଜନତାଙ୍କ ଦ୍ୱାରା ନିର୍ବାଚିତ ଜଣେ ଜନପ୍ରତିନିଧିଙ୍କ ସ୍ୱଭାବ କିଭଳି ହେବା ଦରକାର, ଲୋକେ ତାଙ୍କଠାରୁ କଣ ଆଶା ରଖନ୍ତି? କେନ୍ଦ୍ରରେ ମୋଦି ସରକାରଙ୍କ ଆଦିବାସୀ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଥିବା ଜୁଏଲ ଓରାମଙ୍କ ଏଭଳି ବ୍ୟବହାରକୁ ନେଇ ସାଧାରଣରେ ଚର୍ଚ୍ଚା। ଭୁବନେଶ୍ୱରରୁ ସତ୍ୟଜିତ ସେନ, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିର ହିନ୍ଦୁତ୍ୱ ବିଚାରଧାରାକୁ ଚ୍ୟାଲେଞ୍ଜ କଲା ବିଜେଡି। ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ ଶେଷ ହେବା ପରେ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେବାକୁ ପ୍ରୟାସ। ବିଜେଡି କାର୍ଯ୍ୟାଳୟରେ ମୁସଲମାନମାନଙ୍କ ନମାଜ ପାଠ, ହିନ୍ଦୁମାନଙ୍କ ଗାୟତ୍ରୀ ବେଦ ପାଠ, ଖ୍ରୀଷ୍ଟିଆନଙ୍କ ବାଇବେଲ ପାଠ ସହିତ ଶିଖ ଧର୍ମାବଲମ୍ବୀଙ୍କର ସ୍ୱତନ୍ତ୍ର ପ୍ରାର୍ଥନା ମଧ୍ୟ ଦେଖିବାକୁ ମିଳିଛି। ହିନ୍ଦୁତ୍ୱ ବିଚାରଧାରାକୁ ନେଇ ବିଜେପି ସବୁବେଳେ ତାର ଆଭିମୁଖ୍ୟ ରଖି ଆସୁଥିବା ବେଳେ ସର୍ବଧର୍ମକୁ ସମର୍ଥନ ଆଳରେ ବିଜେପିକୁ ଘେରିଛି ବିଜେଡି। 2008 କନ୍ଧମାଳ ଦଙ୍ଗା ପରେ ସାମ୍ପ୍ରଦାୟିକ ଦଳ କହି ବିଜେପିର ହାତ ଛାଡ଼ି ଦେଇଥିଲେ ନବୀନ ପଟ୍ଟନାୟକ। ଆଉ ଏବେ ରାଜ୍ୟରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ପୁଣି ଥରେ ବିଜେପିର ହିନ୍ଦୁତ୍ୱବାଦୀ ଚେହେରାକୁ ଟାର୍ଗେଟ କରିଛି ବିଜେଡି। ତେବେ ବିଜୁ ବାବୁଙ୍କ ଶ୍ରାଦ୍ଧବାର୍ଷିକୀରେ ନବୀନ କହିଛନ୍ତି, ତାଙ୍କରି ନାଁରେ ପ୍ରତିଷ୍ଠା ହୋଇଥିବା ବିଜେଡି ଗରିବଙ୍କ କଲ୍ୟାଣ ପାଇଁ କାମ କରୁଛି ଏବଂ ରାଜ୍ୟର ବିକାଶ କ୍ଷେତ୍ରରେ ମହିଳାଙ୍କର ପ୍ରମୁଖ ଭୂମିକା ରହିଥିବା ସେ କହିଛନ୍ତି।
Today is Biju Babu's 20th Shraddha Divas. Today we should remember all the great deeds he did for our state.
ଶେଷରେ ଧରାପଡ଼ିଲା ବାଘ। 12 ଘଣ୍ଟାର ଅପରେସନ ପରେ ବାଘକୁ କାବୁ କରିଛି ବନ ବିଭାଗ। ନିଶ୍ଚେତକ ଦେଇ ବାଘକୁ ଜନ୍ତାରେ ପୁରାଇଛି। ଆତଙ୍କ ମଚାଇଥିବା ବାଘକୁ ଧରିବାକୁ ଲାଗିଥିଲେ ବନ ବିଭାଗର 100 ଜଣିଆ ଟିମ୍। ହେଲେ ଧରା ଦେଇନଥିଲା ବାଘ। ଗୋଟିଏ ଘରୁ ଅନ୍ୟ ଏକ ଘରକୁ ଯାଇ ଲୁଚିଥିଲା। ବାଘକୁ କାବୁ କରିବାକୁ ନୟାନ୍ତ ହୋଇପଡ଼ିଥିଲେ ବନ କର୍ମଚାରୀ। ଗତକାଲି ରାତିରୁ ଚାଲିଥିଲା ବାଘ ମଣିଷ ଛକା ପଞ୍ଝା। ବଲାଙ୍ଗୀର କଣ୍ଟାବାଞ୍ଝି କୁଲ୍ଲା ଗାଁରେ ଲାଗି ରହିଥିଲା ବାଘର ଆତଙ୍କ। ଏନେଇ ଖବର ମିଳିବା ପରେ ଆଜି ସକାଳୁ ଡେରା ପକାଇଥିଲା ବନ ବିଭାଗ। ପୋଲିସ ଓ ବନ ବିଭାଗ କର୍ମଚାରୀଙ୍କୁ ମିଶାଇ ପ୍ରାୟ 100 ଜଣ କର୍ମଚାରୀ ଲାଗିଥିଲେ। ଗତକାଲି ରାତିରେ ନିକଟସ୍ଥ ଜଙ୍ଗଲରୁ ଗୋଟିଏ କଲରାପତରିଆ ବାଘ କୁଲ୍ଲା ଗାଁକୁ ଚାଲି ଆସିଥିଲା। ଅନ୍ଧାର ଭିତରେ ଜଣଙ୍କ ଘରେ ପଶି ରହିଥିଲା। ଏହି ସମୟରେ ଘରେ ଥିବା ଜଣେ ନାବାଳକକୁ ଆକ୍ରମଣ ମଧ୍ୟ କରିଥିଲା। ଏନେଇ ଖବର ପ୍ରଚାରିତ ହେବା ପରେ ଗାଁ ଲୋକେ ରୁଣ୍ଡ ହୋଇ ବାଘକୁ କାବୁ କରିବା ପାଇଁ ଉଦ୍ୟମ କରିଥିଲେ। ସକାଳୁ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ଏକ ଗୁହାଳ ଘରେ ଥିବାବେଳେ ଜନ୍ତା ଜରିଆରେ ବାଘକୁ ଧରିବାକୁ ଉଦ୍ୟମ ବି କରାଯାଇଥିଲା। ହେଲେ ଗୁହାଳ ଡେଇଁ ଆଉ ଏକ ଘରକୁ ଚାଲିଯାଇଥିଲା ବାଘଟି। ବାଘ ଧରିବାକୁ ଯାଇ ବନ ବିଭାଗର ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ ଏବଂ ମେଗା ରୋଡ୍ ଶୋ ସାରି ଦିଲ୍ଲୀ ଫେରିଯାଇଛନ୍ତି ମୋଦି। ଏପଟେ ବିଜୁ ଶ୍ରାଦ୍ଧବାର୍ଷିକୀରେ ଦମ୍ ଦେଖାଇଛି ବିଜେଡି। ରାଜଧାନୀରେ ବିଶାଳ ରାଲିର ଆୟୋଜନ କରି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ମୋଦିଙ୍କ ରୋଡ୍ ଶୋ ପରେ ବିଜୁ ଶ୍ରାଦ୍ଧବାର୍ଷିକୀରେ ବିଜେଡିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। କିନ୍ତୁ ମୋଦିଙ୍କ ବିଷୟରେ ପ୍ରଶ୍ନ ପଚାରିଲେ ନବୀନ ହୋଇଯାଇଛନ୍ତି ନୀରବ। କୁହାଯାଉଛି, ମୋଦିଙ୍କ ବିରୋଧରେ ଇଏ ନବୀନଙ୍କର ନୂଆ ଫର୍ମୁଲା। ବିରୋଧ କଲେ ଅଧିକ ପ୍ରଚାର ହେଉଛି, ତେଣୁ ନୀରବ ରହିବା ନେଇ ନବୀନଙ୍କର ଏହା ସୁଚିନ୍ତିତ ରଣନୀତି ବୋଲି ଚର୍ଚ୍ଚା ହେଉଛି।
ରାଜଧାନୀ ରାଜରାସ୍ତାରେ ମୋଦିଙ୍କ ବିରାଟ ରୋଡ୍ ଶୋ। 2 ଦିନ ଧରି ଜାତୀୟ କାର୍ଯ୍ୟକାରିଣୀରେ ମାନସ ମନ୍ଥନ କଲେ ବିଜେପିର କେନ୍ଦ୍ରୀୟ ନେତା। ତେବେ ବିଜେପିର ଏହି ଦଳୀୟ କାର୍ଯ୍ୟକ୍ରମ ପରେ ଚାପରେ ଅଛି କି ବିଜେଡି? ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ପରେ କଣ ରହିବ ବିଜେଡିର ଷ୍ଟ୍ରାଟେଜି? 2019 ପାଇଁ କିଭଳି ପ୍ରସ୍ତୁତ ହେବ ଦଳ? ଶାସକ ବିଜେଡି ଉପରେ ପଡ଼ିବ କି ପ୍ରଭାବ? ଏନେଇ ସୁପ୍ରିମୋଙ୍କୁ ପ୍ରଶ୍ନ କରିଥିଲା ଗଣମାଧ୍ୟମ। ହେଲେ ମୋଦିଙ୍କ ଉପରେ ନୀରବ ରହିଥିଲେ ନବୀନ।
Today, on the 20th death anniversary of Biju Babu, we should remember all the great works he did for the state and all the tremendous sacrifices he made for Odisha.
Sir, 2019 में जो टारगेट है बीजेपी का, आपका क्या?
ଗଣମାଧ୍ୟମର ପ୍ରତିନିଧିମାନେ ମୋଦିଙ୍କୁ ନେଇ ଯେତେ ପ୍ରଶ୍ନ କଲେ ବି ନୀରବ ରହିବାକୁ ଉଚିତ ମନେ କରିଥିଲେ ନବୀନ।
ଗତ କିଛି ଦିନ ହେବ ନବୀନ ଗଣମାଧ୍ୟମର ସବୁ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରିଥିଲେ, କିନ୍ତୁ ମୋଦିଙ୍କ ବିଷୟରେ ଆଜି ସେ ନୀରବ ରହିଥିଲେ।
ଗୋଟିଏ ପଟେ ବିଜେପି ମୋଦି ହାୱାକୁ ନେଇ ଓଡ଼ିଶା ରାଜନୀତିରେ ହଲଚଲ କରିବାକୁ ପ୍ରୟାସ କରୁଛି। ମୋଦିଙ୍କ ରୋଡ ଶୋରେ ମଧ୍ୟ ଲୋକଙ୍କ ସମର୍ଥନ ଦେଖିବାକୁ ମିଳିଛି। କିନ୍ତୁ ଏପଟେ ଓଡ଼ିଶା ରାଜନୀତିର ପଶାପାଲିରେ ନବୀନ ହେଉଛନ୍ତି ସବୁଠାରୁ ପୋଖତ ଖେଳାଳି। କୁହାଯାଉଛି, ବିଜେପି କାର୍ଯ୍ୟକ୍ରମକୁ ନେଇ ନବୀନ ନୀରବ ରହିବା ଏକ ସୁଚିନ୍ତିତ ରଣନୀତି, କାରଣ ବିରୋଧ କଲେ ବି ପ୍ରଚାର ବଢ଼ିବ।
ନିଶ୍ଚିତ ଭାବରେ ଗଣମାଧ୍ୟମରେ ଯେତିକି ତାକୁ ହାଇପ୍ କରାହେଇଛି, ପ୍ରୟାସ କରାହେଇଛି ଓଡ଼ିଶାର ଜନସାଧାରଣ ପାଖକୁ ଏ ହାଇପ୍ଟା ପହଞ୍ଚାଇବା ପାଇଁ, ସେଟା କେତେ ଦୂର ଲୋକ ଗ୍ରହଣ କରିବେ ବା ନ କରିବେ ସେଟା ଜନସାଧାରଣ କହିବେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତା ତରଫରୁ ତା କର୍ତ୍ତବ୍ୟ କରିବାର ହେଳା କରିବ ନାହିଁ। ଅତୀତରେ ମଧ୍ୟ ଆମେ କହିଛୁ, ଏ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରୁଛୁ ଓପନଲି, ଏବଂ ଯଦି ସିଏ ବାହାରିକି ଆସିବା ପାଇଁ ନିଶ୍ଚିତ ଭାବରେ ଗଣତନ୍ତ୍ର ଗୋଟେ ରାଜନୈତିକ ଦଳର ଅଧିକାର ଅଛି, ଆମେ ବି ସେଥିପାଇଁ ପ୍ରସ୍ତୁତ ଅଛୁ।
କିଏ କେତେ ଲୋକ ଆସିଛନ୍ତି, କେତେ ଲୋକ ଯାଇଛନ୍ତି, ଓଡ଼ିଶାବାସୀ ତାଙ୍କର ପାଟିରେ ଠିକ୍ ଅଛନ୍ତି, ସିଏ ଜାଣିଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ। ଏବଂ ନବୀନ ପଟ୍ଟନାୟକଙ୍କୁ ଲୋକ ଦେଖିଛନ୍ତି, ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର। ସେଥିପାଇଁ କି କେତେ ଆସିବେ କେତେ ଯିବେ, ଏ ମହାନଦୀ ବହୁଛି, ପାଣି ବହୁଛି, ଖାଲି ଏବେ ସେମାନେ ଯଦି ପାଣିଟା ଶୁଖେଇ ଦେଉଛନ୍ତି, ଆଉ ସେ ଯେଉଁ ପଦ୍ମଟା ଫୁଟିବ ନିଜେ।
ନିକଟରେ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ସରକାର ଗଢ଼ିଛି ବିଜେପି। ଆଞ୍ଚଳିକ ଦଳ ଏସ୍ପି ଓ ବିଏସ୍ପିକୁ ହଟାଇ ରାଜ୍ୟରେ ସତ୍ତା ଦଖଲ କରିଛି। ହେଲେ ପଞ୍ଜାବ, ଦିଲ୍ଲୀ ଏବଂ ବିହାରରେ ଦଳର ରଣନୀତି ଫେଲ୍ ମାରିଛି। ଏଭଳି ସ୍ଥିତିରେ ବିଜେପିର ଆଖି ଏବେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ, ଯେଉଁଠି ବର୍ଷ ବର୍ଷ ଧରି ଶାସନ କ୍ଷମତାରେ ଅଛନ୍ତି ଦୁଇ ଲୋକପ୍ରିୟ ଆଞ୍ଚଳିକ ଦଳ।
ଯେଉଁଭଳି ଭାବରେ ସମତା, ଟିଏମସି, ବିଜୁ ଜନତା ଦଳ, ସମାଜବାଦୀ ପାର୍ଟି ଏମାନେ ବାଉଳା ହେଉଛନ୍ତି, ଗଲା ଗଲା ବେଳକୁ ଭାରି ସୁନ୍ଦର ଦେଖାଯାଉଛି। ଯେତେ ବାଉଳା ହେବେ ସେତେ ସୁନ୍ଦର ଦିଶିବେ। ଭାରତୀୟ ଜନତା ପାର୍ଟି ଆସିଲା ବେଳକୁ ସୁନ୍ଦର ଦିଶୁଛି। ଭାରତବର୍ଷରେ ଆସିଲାଣି, ଉତ୍ତରପ୍ରଦେଶରେ ଆସିଲାଣି, ପଶ୍ଚିମବଙ୍ଗଳାରେ ଆସିବା ପାଇଁ ଯାଉଛି, ଓଡ଼ିଶାରେ ଆସିବା ପାଇଁ ଯାଉଛି। ଏଟା ହିଁ ତତ୍ତ୍ୱ। ଏମାନେ ଯେତେ ବାଉଳା ହେବେ ଭାରତୀୟ ଜନତା ପାର୍ଟି ସେତେ ଉପକୃତ ହେବ।
ତେବେ ମୋଦିଙ୍କ ବିରୋଧରେ ନବୀନଙ୍କ ନୀରବ ଫର୍ମୁଲା ଦଳକୁ କେତେ ଲାଭ ଦେବ ତାହା ସମୟ କହିବ। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି, ଦେବାଶିଷ ସାସମଲ ଓ ସତ୍ୟଜିତ ସେଠଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁବନେଶ୍ୱରରେ ସୌଜନ୍ୟମୂଳକ ସାକ୍ଷାତ କଲେ ନାହିଁ, ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ପ୍ରଧାନମନ୍ତ୍ରୀ ଦଳୀୟ କାର୍ଯ୍ୟକ୍ରମରେ ଆସୁଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କଲେ ନାହିଁ। ତେବେ ରାଜ୍ୟର ସମସ୍ୟା ନେଇ ରାଜଭବନରେ ତାଙ୍କୁ ଭେଟିବାରେ ଅସୁବିଧା ରହିଲା କେଉଁଠି? ତେବେ ବିଜେଡି ଏହାକୁ ପ୍ରତ୍ୟାଖ୍ୟାନ କରିଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିଜେପିର ଜାତୀୟ କାର୍ଯ୍ୟକାରିଣୀରେ ଓଡ଼ିଶାର କୌଣସି ସମସ୍ୟା ସ୍ଥାନ ପାଇଲା ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ କଣ ଅଧିକ ଲାଭ ହୋଇଥାନ୍ତା?
ମନରେ ଆଜି ସେ ପ୍ରଶ୍ନ ଆସୁଛି ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖନ୍ତି, ବିଭିନ୍ନ ବିଷୟରେ, ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଏ କଥାକୁ ଆଲୋଚନା ହୁଏ, ରାଜ୍ୟବାସୀଙ୍କ ସମସ୍ୟା ଧରି କାହିଁକି ରାଜଭବନ ଗଲେ ନାହିଁ?
ତାଙ୍କର ଯେଉଁ ରାଷ୍ଟ୍ର କାର୍ଯ୍ୟକାରିଣୀ ହେଲା, ଓଡ଼ିଶା ବିଷୟରେ ମାନ୍ୟବର ପ୍ରଧାନମନ୍ତ୍ରୀ କେଇ ପଦ କଥା କହିଲେ, କହିବେ କି? ଓଡ଼ିଶାର ବହୁ ବଡ଼ ବଡ଼ ପ୍ରସଙ୍ଗ ଥିଲା, ମହାନଦୀ କଥା ଅଛି, ଆପଣଙ୍କର ତଫସିଲଭୁକ୍ତ ଜାତି ଜନଜାତିଙ୍କ ଉନ୍ନତି କଥା ଅଛି, ଆପଣଙ୍କର ସ୍ପେଶାଲ ଷ୍ଟାଟସ୍ କଥା ଅଛି, ଆପଣଙ୍କ ସ୍ୱତନ୍ତ୍ର ପ୍ୟାକେଜ କଥା ଅଛି, ସେସବୁ ତ କିଛି କହିଲେନି। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ଭେଟିକି କ'ଣ ଅଧିକାଟା କରିପକେଇଥାନ୍ତେ?
ଭଦ୍ରକ ହିଂସା ପାଇଁ ଦାୟୀ କିଏ? ଏହି ଘଟଣାରେ ବିଜେଡି କର୍ପୋରେଟର ଗିରଫ ହେବା ପରେ ଶାସକ ଦଳ ବିରୋଧରେ ସାଂଘାତିକ ଆରୋପ ଆଣିଛି ବିଜେପି। କେବଳ କର୍ପୋରେଟର ନୁହେଁ, ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଓ ତାଙ୍କର ପୁଅଙ୍କର ମଧ୍ୟ ହିଂସା ପଛରେ ସମ୍ପୃକ୍ତି ରହିଥିବା କହିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ଏ ଘଟଣା କିଏ ଘଟାଇଛି ତାହା ଭଦ୍ରକବାସୀ ଜାଣିଛନ୍ତି ବୋଲି ଦମ୍ଭୋକ୍ତି କରିଛନ୍ତି ବିଜେପି ମୁଖପାତ୍ର। ଭଦ୍ରକ ଦଙ୍ଗା ପରେ ବିଜେଡିର ସାମ୍ପ୍ରଦାୟିକ ରାଜନୀତିର ମୁଖା ଖୋଲୁଛି ବୋଲି କହିଛନ୍ତି ସଜ୍ଜନ ଶର୍ମା। ତେବେ ଜବାବରେ ବିଜେଡି କହିଛି, ଦଙ୍ଗା ପଛରେ ଯେଉଁମାନେ ଅଛନ୍ତି କାହାରିକୁ ଛଡ଼ାଯିବ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଥିବା ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
କେବଳ କର୍ପୋରେଟର ନୁହଁ, ତାଙ୍କ ବିଜୁ ଜନତା ଦଳର ନେତାମାନେ ମଧ୍ୟ ସେଥିରେ ସମ୍ପୃକ୍ତ। ଯୁଗଳ ପଟ୍ଟନାୟକ ନିଜେ ସମ୍ପୃକ୍ତ, ତାଙ୍କର ପୁଅ ସମ୍ପୃକ୍ତ, ଏକଥା ଭଦ୍ରକବାସୀ ଜାଣିଛନ୍ତି। ତେଣୁକରି ଯେଉଁ ପର୍ଯ୍ୟନ୍ତ ସେ କମ୍ୟୁନାଲ ଲୋକମାନଙ୍କୁ, ସାମ୍ପ୍ରଦାୟିକ ଲୋକମାନଙ୍କୁ ଧରାଯାଇନି, ସେ ପର୍ଯ୍ୟନ୍ତ ମାନେ ବିଜୁ ଜନତା ଦଳ ନିଜର ସାମ୍ପ୍ରଦାୟିକତାର ମୁଖା ରଖିଛି ବୋଲି ଜଣାପଡ଼ିବ।
ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଏନଜିଓ ହଉ, ଯେକୌଣସି ସାଙ୍ଗଠନିକ ଲୋକ ହଉ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଆକାରରେ କହିଛନ୍ତି, ଦଙ୍ଗା କରିବା ପାଇଁ ପଛରେ ଯେଉଁମାନେ ଜଡ଼ିତ ଥିଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ଲୁଟ୍ ଚାଲିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଜୟପୁର ନିକଟରେ ଥିବା ଏଚ୍ଡିଏଫ୍ସିର ଏକ ଏଟିଏମ୍ ଲୁଟ୍ ଉଦ୍ୟମ କରୁଥିବା ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି 3 ଲୁଟେରା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୁଟ୍ ପାଇଁ ଆମ୍ବୁଲାନ୍ସକୁ ମାଧ୍ୟମ କରିଥିଲେ ଲୁଟେରା।
ରୋଗୀ ନୁହେଁ, ଆମ୍ବୁଲାନ୍ସରେ ଲୁଟେରା। ଫିଲ୍ମ ଷ୍ଟାଇଲରେ ଏଟିଏମ୍ ଲୁଟ୍ ଉଦ୍ୟମ। ଲୁଟେରାକୁ ଚକମା ଦେଲା ଜୟପୁର ପୋଲିସ। ପୋଲିସ ଓ ଜନତାଙ୍କ ଆଖିରେ ଧୂଳି ଦେଇ ବଡ଼ ଆରାମରେ କଳାକନା ବୁଲାଇ ଦେବା ଲକ୍ଷ୍ୟରେ ଆମ୍ବୁଲାନ୍ସକୁ ବାଛିଥିଲେ ଲୁଟେରା। ଯୋଜନା ମୁତାବକ ପୁରା ଫିଲ୍ମ ଷ୍ଟାଇଲରେ ଆସିଥିଲେ। ହେଲେ ଏଟିଏମ୍ରେ ଲାଗିଥିବା ସେନ୍ସର ଏମାନଙ୍କୁ ଧରା ପକାଇଦେଲା। ସିଧା ଖବର ପହଞ୍ଚିଥିଲା ମୁମ୍ବାଇ, ଆଉ ଲୁଟେରାଙ୍କ ଉପରେ ମାଡ଼ି ବସିଲା ପୋଲିସ।
ଆମେ 2 ଜଣଙ୍କୁ ବର୍ତ୍ତମାନ ଧରିଛୁ, ଆଉ ଅନ୍ୟ 3 ଜଣଙ୍କୁ ଆମେ ଧରିବା ପାଇଁ ଚେଷ୍ଟା ଚାଲିଛି ଏବଂ ତଦନ୍ତ ବି ବର୍ତ୍ତମାନ ଚାଲିଛି। ତେଣୁ ଆଉ ଅନ୍ୟମାନେ କିଏ ଅଛନ୍ତି ବା ଆଉ ଆ ଦେହରେ ଇନଭଲଭମେଣ୍ଟ କାହାର ଅଛି, କିଭଳି ଭାବରେ ଗୋଟେ ଏଡ଼େ ବଡ଼ ଆଟେମ୍ପ୍ଟ ନେବା ପାଇଁ ସେମାନେ ଚେଷ୍ଟା କଲେ, ଚିନ୍ତା କଲେ, ଏ ପ୍ରକାର ଚିନ୍ତାଧାରାକୁ ଧରିକି ଆମର ଇନଭେଷ୍ଟିଗେସନ ଚାଲୁ ରହିଛି।
ଫୁଲପ୍ରୁଫ୍ ପ୍ଲାନ୍ ନେଇ ଜୟପୁର ଉମରି ନିକଟ ଜାତୀୟ ରାଜପଥ କଡ଼ରେ ଥିବା ଏଚଡିଏଫସି ଏଟିଏମ୍ରେ ଆମ୍ବୁଲାନ୍ସ ଯୋଗେ ପହଞ୍ଚିଥିଲେ ଲୁଟେରା। ଲୁଟ୍ ପାଇଁ ହେଲା ଉଦ୍ୟମ, ହେଲେ ଅଚାନକ ଘଟଣାସ୍ଥଳରେ ପହଞ୍ଚିଗଲା ପୋଲିସ। 2 ଜଣ ଗିରଫ ହେଲେ ଓ 3 ଜଣ ଚମ୍ପଟ ମାରିଲେ।
ଏ ଆଶ୍ଚର୍ଯ୍ୟ ଜିନିଷ ଯେ କଲେଜ ପାଖେ ଥାଇକି ଡକାୟତ ମାନେ ଆସିକି ଭାଙ୍ଗିଛନ୍ତି ସବୁ। ଏଇଟା ଆଶ୍ଚର୍ଯ୍ୟ ଜିନିଷ। ଆମେ ଆଜି ସକାଳ 11ଟାରେ ଆସି ଦେଖିଲା ବେଳେ ATM ଭଙ୍ଗା ଚୋରି ହେଇଯାଇଛି, ଭଙ୍ଗା ହେଇଯାଇଛି।
ବିଜୟନଗର ଥିଲି, ଅଫିସରୁ କଲ୍ ଆଇଲା ଯେ ଚୋରି କରିବାକୁ ଆସିଥିଲେ ରାତି 3ଟାରେ। ସେଠୁ ଆଇଲା ବେଳକୁ ମୋତେ 9:30 ହେଇଯାଇଥିଲା। ସେଇଟା ସକାଳ ଆଇଲା ବେଳକୁ ଭଙ୍ଗା ଭଙ୍ଗି ହେଇଯାଇଛି, ଆଉ ବ୍ୟାକ୍ ଡୋରଟା ଭାଙ୍ଗି ଯାଇଛି, ଆଉ ଆମର ସାଇରନ୍ଟା ଭଙ୍ଗେଇ ଦେଇଛନ୍ତି। ପଇସା କାଢ଼ିଥିଲେ? ପଇସା କାଢ଼ି ନାହାନ୍ତି।
ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ଏହି ଆନ୍ତରାଜ୍ୟ ଲୁଟେରାଙ୍କ ଚେର ଯାଏଁ ପହଞ୍ଚିବା ପାଇଁ ଚଳାଇଛନ୍ତି ତନାଘନା। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ଉଭୟ ପୋଲିସ ଓ ଜନତାଙ୍କ ଚିନ୍ତା ବଢ଼ାଇ ଦେଇଛି। ଜୟପୁରରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ଗତକାଲିର କାଳବୈଶାଖୀ ବର୍ଷା ପରେ ଆଜି ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ 3 ଦିନ ତାତି କମିଲେ ବି ଗୁଳୁଗୁଳି ଅନୁଭୂତ ହେଉଛି। 20 ତାରିଖ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିପାରେ। ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝର ଆନନ୍ଦପୁରରେ 50.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଗୋଟେ ଘୂର୍ଣ୍ଣିବଳୟ ଅଛି, ଯେଉଁଟାକି ଉତ୍ତର ଓଡ଼ିଶା ଏବଂ ତା ଆଡ଼ଜଏନିଂ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଉପରେ ରହୁଛି। ସେଥିପାଇଁ ଆମର ଫୋରକାଷ୍ଟ ହେଉଛି ଉପକୂଳ ଓଡ଼ିଶା ଆଡ଼ଜଏନିଂ ଯେଉଁ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏ ପକେଟରେ କାଁ ଭାଁ ବର୍ଷାର ସମ୍ଭାବନା ରହୁଛି ଏବଂ ବର୍ଷା ସହିତ ଆମର ୱାର୍ଣ୍ଣିଂ ମଧ୍ୟ ରଖାହେଇଛି, ଏଇ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀର ବି ସମ୍ଭାବନା ରହୁଛି। କାଳବୈଶାଖୀ ସମୟରେ ୱିଣ୍ଡ ସ୍ପିଡ୍ 50ରୁ 60 କିଲୋମିଟର ପର ଆୱାର ହେଇପାରେ ଏବଂ କୁଆପଥର ବୃଷ୍ଟି ବି, କୁଆପଥର ବର୍ଷାର ବି ସମ୍ଭାବନା ରହୁଛି, ତା ମଧ୍ୟ ୱାର୍ଣ୍ଣିଂ ରଖାହେଇଛି।
ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।